ବାତ୍ୟା ଏପର୍ଯ୍ୟନ୍ତ ଫର୍ମ ସୃଷ୍ଟି ହୋଇନାହିଁ। ଏବେ ଲୋ ପ୍ରେସର ହେଲା, ଯେଉଁଟାକି ଆମଠାରୁ ବହୁତ ଦୂରରେ ରହିଛି। ଆଉ ଆଇଏମଡି ଏପର୍ଯ୍ୟନ୍ତ ବାତ୍ୟାର ଆକଳନ କରିନାହିଁ। ବାତ୍ୟାର ଆକଳନ ହେଲେ ଆଉ ତାର ଗତିବିଧି ଆମେ ନିଶ୍ଚୟ ଆଟଲିଷ୍ଟ 5-7 ଦିନ ପୂର୍ବରୁ ଆପଣଙ୍କୁ ସୂଚନା ଦେବୁ। ଆଉ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ କୁହାଯାଇଛି, ଆଉ ବର୍ତ୍ତମାନ ଡିପ୍ରେସନ୍ ରହିବ, ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯେଉଁଟାକି ଆମ କୋଷ୍ଟଠାରୁ ବି ବର୍ତ୍ତମାନ ଦୂରରେ ଅଛି। ଯଦି ଆମ କୋଷ୍ଟ ପାଖାପାଖି ଆସିବାର କିଛି ପୂର୍ବାନୁମାନ କରାଯାଏ, ତେବେ ଆମେ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ଆପଣଙ୍କୁ ସୂଚନା ଦେବୁ। ଆମେ ଉପକୂଳବର୍ତ୍ତୀ ଜିଲ୍ଲାର କୃଷି ଭାଇମାନଙ୍କୁ ବି କିଛି ଆଗାଇ ଦେଇନୁ, କିଛି ୱାର୍ଣ୍ଣିଂ ଦେଇନୁ, ଭୟଭୀତ ହେବାର କିଛି ନାହିଁ। ଆଉ ଆମେ ଅପଡେଟ୍ ସବୁବେଳେ ଅପଡେଟ୍ କରିବୁ। ଆଟଲିଷ୍ଟ ଚାଷୀ ଭାଇମାନଙ୍କୁ ଆମେ କହୁଛୁ, ଆମେ 5 ଦିନ ପୂର୍ବରୁ କହିଦେବୁ କି ଆପଣଙ୍କ ପାଖରେ ବର୍ଷା ହେବ କି ନାହିଁ। ସୋ ଆପଣ ଆଇଏମଡିର ଫୋରକାଷ୍ଟକୁ ବିଲିଭ୍ କରନ୍ତୁ। 5 ଦିନ ପୂର୍ବରୁ ନିଶ୍ଚୟ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ ବର୍ଷା ହେବ କି ନାହିଁ। ତାପରେ ସେମାନେ ଡିସିସନ୍। ବାତ୍ୟା ଏପର୍ଯ୍ୟନ୍ତ ଫର୍ମ ସୃଷ୍ଟି ହୋଇନାହିଁ। ଏବେ ଲୋ ପ୍ରେସର ହେଲା, ଯେଉଁଟାକି ଆମଠାରୁ ବହୁତ ଦୂରରେ ରହିଛି। ଆଉ ଆଇଏମଡି ଏପର୍ଯ୍ୟନ୍ତ ବାତ୍ୟାର ଆକଳନ କରିନାହିଁ। ବାତ୍ୟାର ଆକଳନ ହେଲେ ଆଉ ତାର ଗତିବିଧି ଆମେ ନିଶ୍ଚୟ ଆଟଲିଷ୍ଟ 5-7 ଦିନ ପୂର୍ବରୁ ଆପଣଙ୍କୁ ସୂଚନା ଦେବୁ। ଆଉ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ କୁହାଯାଇଛି, ଆଉ ବର୍ତ୍ତମାନ ଡିପ୍ରେସନ୍ ରହିବ, ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯେଉଁଟାକି ଆମ କୋଷ୍ଟଠାରୁ ବି ବର୍ତ୍ତମାନ ଦୂରରେ ଅଛି। ଯଦି ଆମ କୋଷ୍ଟ ପାଖାପାଖି ଆସିବାର କିଛି ପୂର୍ବାନୁମାନ କରାଯାଏ, ତେବେ ଆମେ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ଆପଣଙ୍କୁ ସୂଚନା ଦେବୁ। ଆମେ ଉପକୂଳବର୍ତ୍ତୀ ଜିଲ୍ଲାର କୃଷି ଭାଇମାନଙ୍କୁ ବି କିଛି ଆଗାଇ ଦେଇନୁ, କିଛି ୱାର୍ଣ୍ଣିଂ ଦେଇନୁ, ଭୟଭୀତ ହେବାର କିଛି ନାହିଁ। ଆଉ ଆମେ ଅପଡେଟ୍ ସବୁବେଳେ ଅପଡେଟ୍ କରିବୁ। ଆଟଲିଷ୍ଟ ଚାଷୀ ଭାଇମାନଙ୍କୁ ଆମେ କହୁଛୁ, ଆମେ 5 ଦିନ ପୂର୍ବରୁ କହିଦେବୁ କି ଆପଣଙ୍କ ପାଖରେ ବର୍ଷା ହେବ କି ନାହିଁ। ସୋ ଆପଣ ଆଇଏମଡିର ଫୋରକାଷ୍ଟକୁ ବିଲିଭ୍ କରନ୍ତୁ। 5 ଦିନ ପୂର୍ବରୁ ନିଶ୍ଚୟ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ ବର୍ଷା ହେବ କି ନାହିଁ। ତାପରେ ସେମାନେ ଡିସିସନ୍ ନେବେ।